ସାଙ୍ଗ ନୁହଁ ମୋର, ସେ ସାନ ଭାଇଟେ। ମୋର ଏଇଠି ଆପାର୍ଟମେଣ୍ଟ ଯେତେବେଳେ ରହିଲା, ମାନେ ଆଗରୁ ତ ମୋର ମାନେ ମୋ 2000 ମସିହାରୁ 2018 ମସିହା ତାର ମୋ ସହିତ ଆମେ ମିଶିଥିଲୁ। କାହିଁକିନା ମୋର ଗୋଟେ ସାଙ୍ଗ ଅଛି ପ୍ରଶାନ୍ତ ଜେନା, ତାଙ୍କରି ଘରେ ଭଡ଼ା ରହୁଥିଲା ବିଜୁ ପଟ୍ଟନାୟକ କଲେଜ ପଛପଟେ। ସେଇଠୁ ଆମର ଦେଖା ସାକ୍ଷାତ। ତାକୁ ମୁଁ ହିଁ ପ୍ରୋତ୍ସାହନ କରିଥିଲି, ଆଉ ତୁ ତ ଭଲ ଚେହେରା ଅଛି, ତୁ ଆକ୍ଟିଂ ଫାକ୍ଟିଂ କର। ସେତେବେଳେ ସେ ସିରିଏଲ୍ ଫିରିଏଲ୍ କରୁଥିଲା। ଆଉ ଯେତେବେଳେ ମହାସଂଗ୍ରାମ ପ୍ରଥମ ପ୍ରଥମ ମୋତେ ଗୋଟେ ରୋଲ୍ ମିଳିଲା, ମୁଁ ସେ ଧୁନା ଏଇ ମାନେ ସଂଗ୍ରାମ ମିଶ୍ର ସହିତ ମିଶିଥିଲି। ତାପରେ ପିଣ୍ଟୁ କହିଲା, ଭାଇ, ଗୋଟେ କମର୍ସିଆଲ ପିକ୍ଚର କେମିତି କରିବା? ସେତେବେଳକୁ ପିଣ୍ଟୁ ଆରମ୍ଭ କରିଦେଲାଣି, ସିରିଏଲ୍ ଫିରିଏଲ୍ କରିବା ଆରମ୍ଭ କରିଦେଲାଣି। ମୁଁ ଧୁନାଇକି ନିଜେ କହିଥିଲି, ସଂଗ୍ରାମ ମିଶ୍ର କହିଲେ, ଆରେ ଗୋଟେ ବଢ଼ିଆ ପିଲା, ବଢ଼ିଆ ଆକ୍ଟିଂ କରୁଛି, ତାକୁ କ'ଣ କରନ୍ତୁ। ଧୁନାଇ କହିଥିଲା, ସଂଗ୍ରାମ ମିଶ୍ର କହିଥିଲେ ତାକୁ ପଠେଇବୁ। ପିଣ୍ଟୁ ଯାଇ ଦେଖା କରିଥିଲା। ସାଙ୍ଗେ ସାଙ୍ଗେ ତାଙ୍କର ସିନେମା ତୋ ଆଖି ମୋ ଆଇନା ସୁଟିଂ ହେଉଥାଏ, ସେଇଥିରେ ପିଣ୍ଟୁକୁ ଦେଇଥିଲେ ଗୋଟେ କ୍ୟାରେକ୍ଟର ଡକ୍ଟର, ଭଲ ରୋଲ୍ଟେ ଆଉ ବହୁତ ବଢ଼ିଆ କରିଥିଲା। ସେଇଠୁ ଜଣାପଡ଼ିଲା ଯେ ପିଣ୍ଟୁ ବହୁତ ବଢ଼ିଆ କରେ, ବଢ଼ିଆ ତାର ବଡ଼ି ଲାଙ୍ଗୁଏଜଟା ଭେରି ଗୁଡ୍, ମାନେ ଟାଇମ୍ଟା ଯେଉଁ dialogue delivery is very good, ମାନେ କେଉଁଥିରେ ତାକୁ ଊଣା କରାଯାଏନି। He is the very good artist. ମାନେ ତାକୁ ଆକ୍ଟିଂରେ କେହି ତାକୁ ମାନେ ଇଏ କରିପାରିବେନି, ଖୋଳି ପାରିବେନି। ଯେଉଁଟା ଯେଉଁ କ୍ୟାରେକ୍ଟର ଦିଆଯାଉ, ସେ ତାକୁ ବହୁତ ବଢ଼ିଆ ଭାବରେ ଇଏ କରେ। ମାନେ କ'ଣ କରିବା, ଭାଇ ତ ଭାଇଟା ତ ସାଙ୍ଗ ନୁହଁ ମୋର, ସେ ସାନ ଭାଇଟେ। ମୋର ଏଇଠି ଆପାର୍ଟମେଣ୍ଟ ଯେତେବେଳେ ରହିଲା, ମାନେ ଆଗରୁ ତ ମୋର ମାନେ ମୋ 2000 ମସିହାରୁ 2018 ମସିହା ତାର ମୋ ସହିତ ଆମେ ମିଶିଥିଲୁ। କାହିଁକିନା ମୋର ଗୋଟେ ସାଙ୍ଗ ଅଛି ପ୍ରଶାନ୍ତ ଜେନା, ତାଙ୍କରି ଘରେ ଭଡ଼ା ରହୁଥିଲା ବିଜୁ ପଟ୍ଟନାୟକ କଲେଜ ପଛପଟେ। ସେଇଠୁ ଆମର ଦେଖା ସାକ୍ଷାତ। ତାକୁ ମୁଁ ହିଁ ପ୍ରୋତ୍ସାହନ କରିଥିଲି, ଆଉ ତୁ ତ ଭଲ ଚେହେରା ଅଛି, ତୁ ଆକ୍ଟିଂ ଫାକ୍ଟିଂ କର। ସେତେବେଳେ ସେ ସିରିଏଲ୍ ଫିରିଏଲ୍ କରୁଥିଲା। ଆଉ ଯେତେବେଳେ ମହାସଂଗ୍ରାମ ପ୍ରଥମ ପ୍ରଥମ ମୋତେ ଗୋଟେ ରୋଲ୍ ମିଳିଲା, ମୁଁ ସେ ଧୁନା ଏଇ ମାନେ ସଂଗ୍ରାମ ମିଶ୍ର ସହିତ ମିଶିଥିଲି। ତାପରେ ପିଣ୍ଟୁ କହିଲା, ଭାଇ, ଗୋଟେ କମର୍ସିଆଲ ପିକ୍ଚର କେମିତି କରିବା? ସେତେବେଳକୁ ପିଣ୍ଟୁ ଆରମ୍ଭ କରିଦେଲାଣି, ସିରିଏଲ୍ ଫିରିଏଲ୍ କରିବା ଆରମ୍ଭ କରିଦେଲାଣି। ମୁଁ ଧୁନାଇକି ନିଜେ କହିଥିଲି, ସଂଗ୍ରାମ ମିଶ୍ର କହିଲେ, ଆରେ ଗୋଟେ ବଢ଼ିଆ ପିଲା, ବଢ଼ିଆ ଆକ୍ଟିଂ କରୁଛି, ତାକୁ କ'ଣ କରନ୍ତୁ। ଧୁନାଇ କହିଥିଲା, ସଂଗ୍ରାମ ମିଶ୍ର କହିଥିଲେ ତାକୁ ପଠେଇବୁ। ପିଣ୍ଟୁ ଯାଇ ଦେଖା କରିଥିଲା। ସାଙ୍ଗେ ସାଙ୍ଗେ ତାଙ୍କର ସିନେମା ତୋ ଆଖି ମୋ ଆଇନା ସୁଟିଂ ହେଉଥାଏ, ସେଇଥିରେ ପିଣ୍ଟୁକୁ ଦେଇଥିଲେ ଗୋଟେ କ୍ୟାରେକ୍ଟର ଡକ୍ଟର, ଭଲ ରୋଲ୍ଟେ ଆଉ ବହୁତ ବଢ଼ିଆ କରିଥିଲା। ସେଇଠୁ ଜଣାପଡ଼ିଲା ଯେ ପିଣ୍ଟୁ ବହୁତ ବଢ଼ିଆ କରେ, ବଢ଼ିଆ ତାର ବଡ଼ି ଲାଙ୍ଗୁଏଜଟା ଭେରି ଗୁଡ୍, ମାନେ ଟାଇମ୍ଟା ଯେଉଁ dialogue delivery is very good, ମାନେ କେଉଁଥିରେ ତାକୁ ଊଣା କରାଯାଏନି। He is the very good artist. ମାନେ ତାକୁ ଆକ୍ଟିଂରେ କେହି ତାକୁ ମାନେ ଇଏ କରିପାରିବେନି, ଖୋଳି ପାରିବେନି। ଯେଉଁଟା ଯେଉଁ କ୍ୟାରେକ୍ଟର ଦିଆଯାଉ, ସେ ତାକୁ ବହୁତ ବଢ଼ିଆ ଭାବରେ ଇଏ କରେ। ମାନେ କ'ଣ କରିବା, ଭାଇ ତ ଭାଇଟା ତ।